ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ପରିଣୀତା ଓଡ଼ିଆ ରୋଷେଇରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ବାଇଗଣର ଗୋଟେ ବହୁତ ସୁନ୍ଦର ରେସିପି। ଛୋଟ କଳା ବାଇଗଣକୁ ଗୋଟା ମସଲା କେମିତି କରିବା, ତାର ରେସିପି ନେଇକି ଆସିଛି। ତ ଚାଲନ୍ତୁ ସାଙ୍ଗ ହେଇକି ରୋଷେଇ କରିବା। ଆଉ ହଁ, ଯଦି ଏତେ ପର୍ଯ୍ୟନ୍ତ ଆପଣ ଭିଡ଼ିଓକୁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲି ଯାଇଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁମାନେ ଅଲରେଡ଼ି ସବସ୍କ୍ରାଇବ୍ କରି ରଖିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ ବନେଇବା ବାଇଗଣର ରେସିପି। ତ ଯେମିତିକି ଆପଣ ଜାଣିଛନ୍ତି, ମୁଁ କାଟିବାଠୁ ନେଇକି ପୁରା ଲାଷ୍ଟ ପର୍ଯ୍ୟନ୍ତ, ସର୍ଭିଂ ପର୍ଯ୍ୟନ୍ତ ସବୁ ଜିନିଷ ଦେଖାଏ। ତ ଏଇଠି ଦେଖନ୍ତୁ, ଗୋଟେ ବାଇଗଣକୁ ମୁଁ ଏମିତି ତାର ଯେଉଁ ବୁଖିଟା ରହିଛି ତାକୁ ମୁଁ ଖୋଲିଦେଲି। ଦେଖନ୍ତୁ, ଦୁଇ ପ୍ରକାରର ମୁଁ ଆପଣଙ୍କୁ ଦେଖାଉଛି। ଯିଏ ଚାହିଁବ ଏମିତି ବି କରିପାରିବ, ଯିଏ ଚାହିଁବ ତାର ପଛ ବୁଙ୍ଖିକୁ ବି ରଖିପାରିବ। ବହୁତ ଲୋକଙ୍କୁ ବୁଙ୍ଖି ପସନ୍ଦ ନୁହେଁ, ସେଥିପାଇଁ ମୁଁ ଏମିତି କରିକି ଦେଖେଇଛି। ତ ଦେଖନ୍ତୁ, ମଝିରୁ ଏମିତି କାଟି ନେବେ, ଯେମିତିକି ପୁରା ବାଇଗଣଟା ଛିଡ଼ିବନି, କିନ୍ତୁ ପତଳା ପତଳା କରିକି ଏମିତି ତାକୁ କାଟି ନେବେ। ତ ୟା ପାଇଁ ଆମେ ଛୋଟ ବାଇଗଣ ୟୁଜ୍ କରିବା। ଯେତେ ଛୋଟ ବାଇଗଣ ହେଇଥିବ ଆଉ ଆପଣଙ୍କର ମଞ୍ଜି ନଥିବ। ଯେଉଁଗୁଡ଼ାକ ବହୁତ ମଞ୍ଜି ବାଇଗଣ ହେଇଥିବ, ସେଇଟାରେ ଏଇ ରେସିପି ବନେଇବେ, ବହୁତ ଖରାପ ଲାଗିବ, ଜମା ବି ଭଲ ଲାଗିବନି। ଦେଖନ୍ତୁ, ଯାହାର ବୁଖି ପସନ୍ଦ ନାହିଁ ଆପଣଙ୍କର, ଏମିତି କରିକି ମଧ୍ୟ ତାକୁ ଏମିତି ଗୋଟା କରିକି ରଖି ନେଇପାରିବେ। ତ ଏମିତି କରିକି ତିନିଟି ଯାକ ବାଇଗଣକୁ ମୁଁ କାଟିନେଲି। ବୁଙ୍ଖି ରଖିଲେ ଏଇଟା ଗୋଟେ ଫାଇଦା କି ଆପଣଙ୍କୁ ଦେଖିବା ପାଇଁ ଟିକେ ସୁନ୍ଦର ଲାଗେ। ଯଦି କେହି ଘରକୁ ଗେଷ୍ଟ ଆସୁଛନ୍ତି, ଦେଖିବା ପାଇଁ ସୁନ୍ଦର ଲାଗିବ, ଆପଣଙ୍କର ସର୍ଭ କଲାବେଳେ ଟିକେ ବେଶୀ ଭଲ ଦେଖାଯିବ। ତ ଆଉ କିଛି ଏଥିରେ ଫରକ ନାହିଁ ଅଧିକା, ଆଉ ତଳଟା ବେଶୀ ଛିଡ଼ିଯିବନି ଆମର ଯେଉଁ ବାଇଗଣଟା। ତ ଠିକ୍ ଅଛି। ତ ଦେଖନ୍ତୁ, ଲୁଣ, ଲଙ୍କା, ହଳଦୀ ପାଉଡ଼ର ଦେଇକି ମୁଁ ତାକୁ ଭଲ ଭାବରେ ଏମିତି ଏମିତି ତା ଭିତରେ ସବୁ ପଶେଇ ନେଉଛି, ଭଲ ଭାବରେ ତାକୁ ଘଷି ନେଉଛି। ତ ରଖିକି ତାକୁ କ'ଣ କରିବା, କିଛି ସମୟ ପାଇଁ ମ୍ୟାରିନେଟ୍ ଟାଇପ୍ର ରଖିନେବେ। 5ରୁ 10 ମିନିଟ୍ ରଖିଲେ ବି ଯଥେଷ୍ଟ, କିଛି ଅସୁବିଧା ନାହିଁ। ତାପରେ ଦେଖନ୍ତୁ, ଗୋଟେ ପ୍ୟାନ୍ରେ ମୁଁ ଏବେ ତେଲ ନେଇଯିବି। ତେଲ ନେଇସାରିଲା ପରେ ଆମେ ତାପରେ ୟୁଜ୍ କରିବା ଏଇଠି ବାଇଗଣକୁ। ବାଇଗଣକୁ ଦେଖନ୍ତୁ, ଏମିତି ଗୋଟା ଗୋଟା କରିକି ଏଥିରେ ପକାଇ ନେଲି। ତ ତାପରେ ଆମେ ବାଇଗଣକୁ ଏପଟ ସେପଟ ଟିକେ କରିକି ତାପରେ ଆମେ ତାକୁ ଘୋଡ଼େଇ ନେବା। ତ ବାଇଗଣଟା ଟିକେ ସିଝିଯିବ। ଆପଣ ଏମିତି ଭାବିବେନି କି ବାଇଗଣଟା କାଙ୍କ ସିଝି ହେଇଯିବ କି କ'ଣ, କିଛି ହେବନି। ଫ୍ଲେମ୍ ଆପଣ ପୁରା ହାଇ ରଖିବେ, ବହୁତ ଲୋ ଫ୍ଲେମ୍ କରିଦେବେନି, ନହେଲେ ଟିକେ ଅଲଗା ପ୍ରକାର ହେଇଯିବ ବାଇଗଣଟା, ସିଝିବନି ଭଲସେ। ତାକୁ ଭଲ ଭାବରେ ଢାଙ୍କି ଦିଅନ୍ତୁ। ଢାଙ୍କି ସାରିଲା ପରେ ଆପଣ ଏପଟେ ମସଲା ପ୍ରିପେୟାର କରିବେ। ତ ଏପଟେ ଦେଖନ୍ତୁ, ଟମାଟୋ ମୁଁ କାଟିକି ରଖିଛି ଦୁଇଟି ଟମାଟୋ। ଯେମିତି ହିସାବରେ କାଟିବା କଥା ଆପଣ କାଟି ନେବେ, କାରଣ ଏ ଟମାଟୋ ଗ୍ରାଇଣ୍ଡିଙ୍ଗ ହେବ। ତ ଆପଣ ଯେମିତି ଇଚ୍ଛା କରୁଛନ୍ତି ସେମିତି କାଟିପାରିବେ। ରସୁଣକୁ ମଧ୍ୟ ନେଇଯାଇଛି ମୁଁ ଗୋଟେ ଅଧା ରସୁଣ, ମାନେ 10ରୁ 15 କଷା ମାପର ରସୁଣ ମୁଁ ଏଥିରେ ନେଇଛି। ଆଉ ଏଥିରେ ଅଦା ଆମେ ନେବା। ତାପରେ ଆମେ ନେବା ଏଠି ପିଆଜ। ତ ପିଆଜକୁ ଆପଣ ଛୋଟ ଛୋଟ ପିସ୍ କରିକି କାଟି ନେବେ। ତ ଏଇଠି ଦେଖନ୍ତୁ, ସବୁକୁ କାଟିକି ପୁରା ରେଡ଼ି କରିଦେଲି। ତାପରେ ଆମେ ଏଠି ପିଆଜ ମୁଁ ଦୁଇଟି ଏଥିରେ ବ୍ୟବହାର କରିଛି। ଆପଣଙ୍କର ମସଲା କେତେ ଆପଣ ଗ୍ରେଭି ରଖିବା ପାଇଁ ଚାହୁଁଛନ୍ତି ସେଇ ହିସାବରେ। ବହୁତ ଲୋକଙ୍କୁ ପତଲା ବାଲା ମସଲା ପସନ୍ଦ, ବହୁତ ଲୋକଙ୍କୁ ବହଳିଆ ବହଳିଆ ମସଲା ପସନ୍ଦ। ଯେମିତି ଆପଣଙ୍କର ଇଚ୍ଛା ଆପଣ ସେମିତି କରିପାରିବେ। ଅଦା ରସୁଣକୁ ମୁଁ ନେଇକି ଗ୍ରାଇଣ୍ଡିଙ୍ଗ କରିନେଲି। ତ ଏପଟେ ଦେଖନ୍ତୁ, ବାଇଗଣ ହେଇଗଲାଣି, ତାକୁ କାଢ଼ି ନେବା। ତ ଦେଖନ୍ତୁ, ଯେମିତି ଭଜା ବାଇଗଣ ଆପଣ କରନ୍ତି ପୁରା ସେଇଭଳିଆ ଦେଖାଯିବ। ଏଇଟା କ୍ୟାମେରା ଟିକେ ଅଲଗା ପ୍ରକାର ଦେଖାଯାଉଛି। ତ ଆପଣ ଦେଖନ୍ତୁ, ସେଇ ତେଲରେ ଆମେ ଏଇଟା ଜିରା ଯାହା ଯାହା ଜିନିଷ ଆମେ ୟୁଜ୍ କରିବା ସେଇ ତେଲରେ। ଯଦି ଆପଣଙ୍କୁ ତେଲ କମିଯାଇଥିବ, ଆଉ ଟିକେ ତେଲ ଏଥିରେ ପକାଇ ନେବେ। ଜିରା ଆମେ ପକାଇଦେଲୁ। ଜିରା ପରେ ଆମେ ଏଥିରେ ପକାଇବା ଆମର ଯେଉଁ ରହିଛି ପିଆଜ, କଟା ହେଇଥିବା ପିଆଜକୁ ପକାଇଦେଲୁ। ତାପରେ ତାକୁ ଭଲ ଭାବରେ ଏପଟ ସେପଟ କରିକି ଭାଜି ନେବା, ଯେମିତିକି ଟିକେ ହାଲକା ବ୍ରାଉନ୍ କଲର୍ ହେଇଯିବ। ତ ହାଲକା ହାଲକା ପିଆଜଟା ହେଇ ଆସିବ, ତାର ପିଆଜର ଯେଉଁ ରସଟା ମରିଯିବ, ପାଣିଟା ଯାଇକି ଯେମିତି ପିଆଜଟା ଗୋଟେ ହେଇ ଆସେ, ମଉଳିଗଲା ଭଳିଆ ହୁଏ, ସେଇଭଳିଆ ହେଇ ଆସିବ। ତାପରେ ଦେଖନ୍ତୁ ଆମେ କ'ଣ କରିବା। ଆପଣ କ'ଣ କରିବେ କି ଆକୁ ଆପଣ ଭାତ ସାଙ୍ଗରେ ଖାଇପାରିବେ, ଆପଣ ଆକୁ ରୁଟି ସାଙ୍ଗରେ ଖାଇପାରିବେ, ନାନ୍ ସାଙ୍ଗରେ, ଯେଉଁ ସାଙ୍ଗରେ ଚାହିଁବେ ଆପଣ ଆକୁ ଖାଇପାରିବେ। ଆଉ ଏଇ ଯେଉଁ ମସଲାଟା, ତା ବାଇଗଣଟା ଯେତିକି ଏଥିରେ ଟେଷ୍ଟ ନ ଲାଗିବ, ଆର ମସଲାଟା ଏତେ ସୁନ୍ଦର ଟେଷ୍ଟ, ଆପଣ ଭୁଲି ପାରିବେନି। ତ ଦେଖନ୍ତୁ, ଅଦା ରସୁଣ ବଟାକୁ ବି ଏଥିରେ ପକାଇ ନେଲି। ତ ତାପରେ ଆମେ କ'ଣ କରିବା, ଟମାଟୋକୁ ବି ମଧ୍ୟ ବାଟି ଦେଇଥିବା, କାରଣ ଟମାଟୋଟା ଗ୍ରାଇଣ୍ଡିଙ୍ଗ କରିବାର ଏଇଟା କାରଣ କି ଗ୍ରେଭିଟା ଭଲ ବନିବ। ଆଉ ପିଆଜ ଏଥିରେ ଯେତେ ଛୋଟ ଛୋଟ କାଟି ନେବେ ସେତେ ଭଲ ଆପଣଙ୍କର ଗ୍ରେଭି ବନିବ। ପୁରା ମସଲା ମସଲା, ଯେମିତିକି ଆମର କୋପ୍ତାରେ ସବୁ ମସଲା ଏସବୁ ଆମେ ୟୁଜ୍ କରୁନି କି, ସେଇଭଳିଆ ପୁରାଟା ବହଳିଆ ବହଳିଆ ଟାଇପ୍ର ହେଇଯିବ। ତ ଦେଖନ୍ତୁ, ଟମାଟୋକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିକି ପକାଇଦେଲି। ତ ଏଠି ଦେଖନ୍ତୁ, ଗ୍ରାଇଣ୍ଡର ଧୋଇକି ଗ୍ରାଇଣ୍ଡର ଜାର୍ ପାଣି ଦେଇଦେଲେ ପୁରା ବଢ଼ିଆ ସେ। ଆମେ ତାପରେ ଏଥିରେ ୟୁଜ୍ କରିବା ସବୁ ପ୍ରକାରର ମସଲା। ତ ମସଲାରେ ଗ୍ରେଭି ମସଲା ମାନେ ଆପଣଙ୍କର ତ ନିଶ୍ଚିତ ଭାବରେ ଜାଣିଥିବେ, ଲୁଣ ପଡ଼ିବ, ହଳଦୀ ପଡ଼ିବ। ତ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲୁଣ ମୁଁ ପକାଇଲି। ତାପରେ ଆମେ ଏଥିରେ ବ୍ୟବହାର କରିବା ଆମର ଯେଉଁ ଧଣିଆ ପାଉଡ଼ର, ଆମର ଜିରା ପାଉଡ଼ର, ଲଙ୍କାଗୁଣ୍ଡ ପାଉଡ଼ର, ଠିକ୍ ଅଛି, ସବୁ ପ୍ରକାର ମସଲା ଆମେ ନେଇଯାଇଛୁ। ଏଠି ମୁଁ କାଶ୍ମୀରୀ ଚିଲି ଗୋଟେ ଚାମଚ ନେଇଛି, କଲର୍ ଟିକେ ଭଲ ଆସିବ ବୋଲି। ଆଉ କଡ଼ା ବି ବହୁତ କମ୍ ଥାଏ କାଶ୍ମୀର ଚିଲିରେ। ଦେଖନ୍ତୁ ତ, ଜିରା, ଧନିଆ ପାଉଡ଼ର ସବୁ ଏମିତି ପକେଇକି ଭଲ ଭାବରେ ଆକୁ ଏମିତି ଏପଟ ସେପଟ ଏପଟ ସେପଟ କରିକି ତାକୁ ଭଲ ଭାବରେ କଷି ନେବେ। ମସଲାଟାକୁ ବହୁତ ଭଲ କରିକି କଷିବେ, କାରଣ ଆମେ ଏଥିରେ ଅଦା ଦେଇଛୁ, ଅଦାର ସ୍ମେଲ୍ ନ ରହିବା ଦରକାର। ଟମାଟୋ ଦେଇଛୁ, ଟମାଟୋର କଲର୍ଟା ପୁରା ଆସିଯିବା ଦରକାର, ମାନେ ପାଣି ମରିକି ତେଲ ଛାଡ଼ିଯିବା ଦରକାର ମସଲାରୁ। ତ ଦେଖିପାରୁଥିବେ ଆପଣ ଏଇଠି ଦେଖନ୍ତୁ, ଟିକେ ହାଲକା ଆମର ମାନେ କଲର୍ଟା ଏପଟ ସେପଟ ଦେଖାଯାଉଛି। ଏଇଥିପାଇଁ ମୋବାଇଲରେ ଠିକ୍ କ୍ୟାଚ୍ କରିପାରୁନି, କାରଣ ଲାଇନ୍ ପଳେଇଛି ଏବେ ରୋଷେଇ ଘରେ। ତ ବାଧ୍ୟ ହେଇକି ମୋତେ କରିବା ପାଇଁ ପଡ଼ିଲା ସୁଟ୍, କାରଣ ଲାଇନ୍ ଆସିବା ପର୍ଯ୍ୟନ୍ତ ୱେଟ୍ କରିହେବନି ନା, ସେଥିପାଇଁ। ତ ଦେଖନ୍ତୁ, ଭଲ ଭାବରେ ଆକୁ କଷି ନେବେ, କଷି ନେବେ। କଷି ସାରିଲା ପରେ ଆପଣ ଏଥିରେ କ'ଣ କ'ଣ ଆଉ ଆଡ଼୍ କରିବେ ଆଉ କେମିତି ଟାଇପ୍ର ଆଡ଼୍ କରିବେ, ମୁଁ ସେଇଟା କହିବି। ଭଲ ଭାବରେ ଧ୍ୟାନ ଦେଇକି ଶୁଣିବେ, ନହେଲେ ଆପଣଙ୍କର ତରକାରୀ ଖରାପ ହେଇଯିବ। ତ ୟାକୁ କଷି ସାରିଲା ପରେ ଦେଖନ୍ତୁ, ତେଲ ଟିକେ ଆପଣଙ୍କର ତେଲଟା ଟିକେ ଭାସି ପଡ଼ିବ, ପାଣି ପୁରା ମରିଯିବ। ଏତିକି ପରିସ୍ଥିତିରେ ଆପଣ କ'ଣ କରିବେ? ଦେଖନ୍ତୁ, ହାଲକା ଟିକେ ଗରମ ମସଲା ମୁଁ ଏଥିରେ ଆଡ଼୍ କରିନେଲି, ଅଳ୍ପ, ମାନେ ଗୋଟେ ଚାମଚ ମାପର। ତାପରେ ଟିକେ ପାଣି ଦେଇକି ତାକୁ ଗ୍ରେଭି ଟାଇପ୍ର ଟିକେ କରିଦେବା, ମାନେ ଟିକେ ବହଳିଆ ବହଳିଆ ଟାଇପ୍ର ମସଲା ବାଲା କଲେ। ତାପରେ ମୁଁ କ'ଣ କରିବି ଏବେ, ଯେଉଁ ଗ୍ୟାସ୍ର ଫ୍ଲେମ୍ଟାକୁ ପୁରା ସିମ୍ କରିଦେବି। ପୁରା ସିମ୍ କରିବେ, ନାହିଁ ତ ପୁରା ବନ୍ଦ କରିଦିଅନ୍ତୁ। ଯଦି ଆପଣ ନୂଆ ନୂଆ ରୋଷେଇ କରୁଛନ୍ତି, ପୁରା ଗ୍ୟାସ୍ର ଯେଉଁ ଫ୍ଲେମ୍ଟା ରହିଛି ପୁରା ବନ୍ଦ କରିଦେବେ। ତାପରେ ଦହି ଏଥିରେ ଆଡ଼୍ କରିବେ। ଦହି ଏଥିରେ ମୁଁ 2ରୁ 3 ଚାମଚ ନେଇଛି। ଦହି ପକାଇବା ମାତ୍ରକେ ଭଲ ଭାବରେ ଆକୁ ଘାଣ୍ଟିବା ପାଇଁ ଲାଗିଲି। ଦେଖନ୍ତୁ, ଭଲ ଭାବରେ ଘାଣ୍ଟିବେ, ଘାଣ୍ଟିବେ ବହୁତ ଭଲସେ, କାରଣ ଦହିଟା ପକାଇ ଦେଇକି ଆପଣ ଧୀରେ ରହିଯିବେନି। ଦହିଟା ପକାଇ ସାରିଲା ପରେ ଘାଣ୍ଟିବେ। 3ରୁ 4 ଚାମଚ ମାପର ବଡ଼ ଚାମଚରେ ମୁଁ ଦହି ନେଇଯାଇଛି। ତ ଦହିର ଖଟା ହିସାବରେ ଆପଣ ଆକୁ ୟୁଜ୍ କରିବେ। ଦେଖନ୍ତୁ, ମୋତେ ଟିକେ କମ୍ ଲାଗିଲା ଗ୍ରେଭି, ମୋତେ ଟିକେ ଖଟା ପସନ୍ଦ ଥିଲା, ସେଥିପାଇଁ ମୁଁ ଅଧିକା ଆଉ ଟିକେ ଆଉ 2 ଚାମଚ ଏଥିରେ ଆଡ଼୍ କରିନେଲି। ତ ସେଇଟାର କ୍ୱାଣ୍ଟିଟି ଆପଣ ନେବେ। ତ ଆପଣ ସେମିତି 3-4 ଚାମଚ ଦହି ହିଁ ଏଥିରେ ଆଡ଼୍ କରନ୍ତୁ। ଠିକ୍ ଅଛି। ତାପରେ ଯେଉଁ ଭଜା ହେଇଥିବା ବାଇଗଣକୁ ମୁଁ ଏଥିରେ ପକାଇ ନେଲି। ଅଳ୍ପ ଟିକେ ଧନିଆ ପତ୍ର ଦେଇକି ଏଟାକୁ ଏମିତି ଘାଣ୍ଟି ନେବି, ଗାର୍ନିସ୍ କରିଦେବି। ତ ଠିକ୍ ଅଛି, ତାପରେ ଭଲ ଭାବରେ ଆପଣ ଏପଟ ସେପଟ କରନ୍ତୁ। ହେଇଗଲା ଆମର ବାଇଗଣର ମସଲା ଦିଆ। ତ ଏଟାର ଟିପ୍ସ ଏଇଟା କି ଆପଣଙ୍କର ଯେଉଁ ଦହିଟା ଆପଣ ଯେତେବେଳେ ପକାଇବେ, ସେତେବେଳେ ଗ୍ୟାସ୍ର ଫ୍ଲେମ୍ଟାକୁ ହାଇ ରଖିବେନି, ଦହି ଛିଡ଼ିଯିବ, ଫାଟିଯିବ। ସେଥିପାଇଁ ଆପଣ ଯେତେବେଳେ ବି ବନେଇବେ, ଗ୍ୟାସ୍ର ଫ୍ଲେମ୍ଟାକୁ ପୁରା ବନ୍ଦ କରିଦେବେ। ଆଉ ଯଦି ଚାହୁଁଛନ୍ତି କି ଆପଣ ସ୍ଲୋ ଫ୍ଲେମ୍ ବି ରଖିପାରନ୍ତି, ବା ଯଦି ଆପଣ ଚାହୁଁଛନ୍ତି ଦହିରେ ଅଳ୍ପ ଟିକେ ବେସନ ଗୋଳେଇକି ମଧ୍ୟ କରିପାରିବେ। କିନ୍ତୁ ଯଦି ଆପଣ ନୂଆ ନୂଆ ରୋଷେଇ କରୁଛନ୍ତି, ବିଲକୁଲ ବି ରିସ୍କ ନେବେନି। ଗ୍ୟାସ୍ର ଫ୍ଲେମ୍କୁ ପୁରା ବନ୍ଦ କରିଦେବେ। ତାପରେ ଦହିକୁ ଏମିତି ପକେଇକି ସର୍ଭ କରିବେ। କେମିତି ଦେଖାଯାଉଛି ସାଙ୍ଗମାନେ, କଲର୍ଟା ଟିକେ କହିବେ। ଆଉ ଯେତିକି ସୁନ୍ଦର ଦେଖାଯାଉଛି, ସେତିକି ସୁନ୍ଦର ଆର ଟେଷ୍ଟ। ଗୋଟେ ଥର ନିଶ୍ଚିତ ଟ୍ରାଏ କରନ୍ତୁ। ଭାତ, ରୁଟି ଯେଉଁଥିରେ ଚାହିଁବେ ଆପଣ ଆକୁ ଖାଇପାରିବେ। ତ ଯଦି ଭିଡ଼ିଓ ଭଲ ଲାଗୁଛି ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆହୁରି ସୁନ୍ଦର ସୁନ୍ଦର ଭଲ ଭଲ ଭିଡ଼ିଓ ମୁଁ ନେଇକି ଆସିବି। ଯଦି କେଉଁ ଟପିକ୍ ବିଷୟରେ ଆପଣଙ୍କୁ ଭିଡ଼ିଓ ଦରକାର, କେଉଁ ରୋଷେଇ ବିଷୟରେ ଆପଣ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲରେ ଆସିକି ଆପଣ କମେଣ୍ଟରେ ମେସେଜ୍ କରିପାରିବେ ମୋତେ। ତ ଯଦି ଭଲ ଲାଗୁଛି ଭିଡ଼ିଓ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଘର ଫ୍ୟାମିଲି, ଫ୍ରେଣ୍ଡ ଯାହା ସାଙ୍ଗରେ ଚାହିଁବେ ଆପଣ ସେୟାର କରିପାରିବେ। ପରିଣୀତା ଓଡ଼ିଆର ବ୍ୟୁଟି ଚ୍ୟାନେଲ୍, ପରିଣୀତା ଓଡ଼ିଆର ଭ୍ଲଗ୍ ଆଉ ପରିଣୀତା ଓଡ଼ିଆ ରୋଷେଇକୁ ଆପଣ ଏତେ ସାରା ମାତ୍ରାରେ ଭଲ ପାଉଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। ତ ପୁଣି ଦେଖା ହେବ ଆଉ ଗୋଟେ ଏମିତି ସୁନ୍ଦର ଚଟପଟା ଭିଡ଼ିଓ ସହ। ତ ଏଇ ଚଟପଟା ବାଇଗଣକୁ ଏନ୍ଜୟ କରନ୍ତୁ। ରହୁଛି, ନମସ୍କାର।